ସେଇଭଳି କଣ୍ଠଶିଳ୍ପୀ ଯେତେବେଳେ ଏଭରଗ୍ରୀନ୍ ଆଜ୍ଞା, ଯେତେବେଳେ କି ଗୋଲ୍ଡେନ ସୁନାଟାକୁ ଆଜ୍ଞା କଣ କରନ୍ତି ଆଜ୍ଞା? ଆପଣ ଲକର ରଖନ୍ତୁ, ଯୋଉଠି ରଖନ୍ତୁ, ଯେତେବେଳେ ସୁନାକୁ ଆଜ୍ଞା ଟିକେ ବାହାରକୁ ଆଣିବେ, ଚିକଣ ମାରେ। ଠିକ ସେମିତି ଅନେକ କଳାକାର ଭିତରେ ଆଜ୍ଞା।
ସ୍ୱନାମଧନ୍ୟ ଆଜି ଅଛନ୍ତି ମଞ୍ଚରେ ଗଦାବାବୁ, ତାଙ୍କ ପାଇଁ ଟିକେ ହରିବୋଲ ଆସୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୋଟେ କରତାଳି, ହରିବୋଲ, ହୁଳହୁଳି ଆସୁ। ଅଜୁ ଭାଇ କୋଉଠି ଅଛନ୍ତି? ଅଜୁ ଭାଇ ମୋର ଧନ୍ୟବାଦ ଜଣେଇବି। ଟିକେ ସବୁ କଳାକାରମାନଙ୍କ ପାଇଁ ଟିକେ କରତାଳି ଆସୁ। ଆଉ ମଞ୍ଚ ବୋଧେ ମୋର ହେଇଗଲା 3 ବର୍ଷ, ଗାଉଛି ତ ସବୁବେଳେ। ବଇଁଶୀ ଭାଇ ମଧ୍ୟ ଅଛନ୍ତି। ସାନ ଭାଇ ମୋର ବରୁଣ ଦୀର୍ଘ 20 ଦିନ ଆଗରୁ କହିଛି, ଅପା ମୋ ଘର ପାଖକୁ ଆସିବନି? ମୁଁ କହିଲି ନିଶ୍ଚୟ ଯିବି, କାରଣ ମୋ ଛୋଟିଆ ଭାଇଟି ସିଏ, ଚୁଲବୁଲିଆ ଗୁଲଗୁଲିଆ। ଆଉ ମଞ୍ଚରେ ଅଛନ୍ତି ମୋର ସାନ ଭାଇ ବିଷ୍ଣୁ ଭାଇ ଅଛନ୍ତି, ସୁନାମ ଧନ୍ୟ ତାବଲିଷ୍ଟ ଅଛନ୍ତି। ସିଏ ହେଲେ ତାଙ୍କ ନାଁ ଜାଣିଥିବେ ନିଶ୍ଚୟ, ଯୁଧିଷ୍ଠିର ଦାସ, ସୁନାମଧନ୍ୟ ତାବଲିଷ୍ଟ ଥିଲେ, ସଙ୍ଗୀତ ନିର୍ଦ୍ଦେଶକ ଥିଲେ। ତାଙ୍କର ସୁପୁତ୍ର ସୁଶୀଲ ବାବୁ ଅଛନ୍ତି। ତାଙ୍କ ସାଙ୍ଗରେ ଅଛନ୍ତି କୁଞ୍ଜ ବାବୁ ଢୋଲକରେ, ସୁନାମଧନ୍ୟ ଢୋଲକ ବାଦକ। ମୋର ଭାଇ ଅର୍ଗାନ ବାଦକ ଅଛନ୍ତି, ତା ନାଁ ସୁମନ୍ତ। ମୋ ସାଙ୍ଗେ ବୋଧେ ପ୍ରଥମ ସୁମନ୍ତ୍ର ମଞ୍ଚ ବୋଧେ ପ୍ରଥମ। ଆଉ ୟାଙ୍କୁ ତ ସମସ୍ତେ ଚିହ୍ନିଥିବେ, ଆଉ ସିଏମସିରେ ଅଛନ୍ତି। ଆଉ ମେଲୋଡି ବାଜା ନା କ'ଣ କରୁଛ? ଯାଉ, ରାଜା ହଉଛନ୍ତି ଦିଲୁ ବାବୁ। ଆଜି ଯିଏ ସାଉଣ୍ଡରେ ଅଛନ୍ତି ତାଙ୍କ ନାଁ କହିବେନି, ସେ ବହୁତ ଛୋଟଟେ ହେଇଥିଲା, ମୋ ଆଗରେ ବହୁତ ଛୋଟ। ସେତେବେଳକୁ ତାଙ୍କ ବାପା ଚାଲିଗଲେ, 2.5 ବର୍ଷର ପୁଅଟେ ହେଇଥିଲା। ତାଙ୍କ ତଳେ ଆଉ ଗୋଟିଏ ପୁଅ ଥିଲା, ଭଉଣୀଟି ମଧ୍ୟ ଥିଲା। ମୋର ବାପି ସାନ ପୁଅ ଭଳିଆ ସିଏ ହବ। ଯିବା ସେଇ ଯାହାଙ୍କର ଭଜନ ଆପଣମାନେ ନିଶ୍ଚିତ ଜାଣିଥିବେ, ସିଏ ହେଲେ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ଛୋଟରାୟ ନାହାନ୍ତି, ତାଙ୍କ ଉଦ୍ଦେଶ୍ୟରେ ଗୋଟେ ହରିବୋଲ ଆସୁ, କରତାଳି ଆସୁ, ହୁଳହୁଳି ଆସୁ। ଶାନ୍ତି ଅପାଙ୍କର ଭଜନଟି ଯିବା, ଯଦି ଭଲ ଲାଗିବ ମୋ ପାଇଁ ଟିକେ କରତାଳି ଦେବେ। ଟି ସାର୍ ମାନେ ଚଉରାରେ ଦେଲି ପାଣିଲ ରସିକ ମଣି, ଦିନ ଗଲା ଗଣି ଗଣିଲ ରସିକ ମଣି। ଜୟ ଜଗନ୍ନାଥ ସ୍ୱାମୀ କି। କାଇଁ ମତେ ଜମା ଶୁଭିଲାନି, କାହାରି ଭଏସ ଶୁଭିଲାନି। ଆଉ ଥରେ ମାଗିବି ପ୍ରଭୁଙ୍କ ପାଇଁ ଗୋଟେ କରତାଳି, ଗୋଟେ ଜୟ ଧ୍ୱନି। ଜୟ ଜଗନ୍ନାଥ ସ୍ୱାମୀ କି। ଚଉରାରେ ଦେଲୁ ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି। ଚଉରାରେ ଦେଲୁ ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି। ତୁଳସୀ ପତର ଚଉରୁ ଝରୁ ଝରୁ, ତୁଳସୀ ପତର ଚଉରୁ ଝରୁ ଝରୁ, ଭେଟ ହେଲା ବେଣୁ ପାଣି ଲୋ ରସିକ ମଣି। ଚଉରାରେ ଦେଲୁ ପାଣି ଲୋ ରସିକ ମଣି, ଦିନ ଗଲା ଗଣି ଗଣି ଲୋ ରସିକ ମଣି। ଚଉଦ ବ୍ରହ୍ମାଣ୍ଡେ ପୃଥିବୀ ପଡ଼ିଅଛି, ଛତିଶାନି ଜଗା ଚାଷୀ ଲାଗିଛି, ପଗଡ଼ା ବର୍ଣ୍ଣକୁ।
ଚଉଦ ବ୍ରହ୍ମାଣ୍ଡେ ଭୂମି ପଡ଼ିଅଛି, ଶକ୍ତିଶାଳୀ ଜଗା ଯାହା ସେ ଲାଗିଛି। ଅଗଡ଼ା ଅନ୍ନକୁ ଘୁଞ୍ଚି ଦେଇ ସେ ସରୁ ଚାଉଳରେ ମନ ବଳାଇଛି। ଏଣେ ଗଣେ ବଡ଼ ଦାତା ବୋଲି ସେ, ଏଣେ ଗଣେ ବଡ଼ ଦାତା ବୋଲି ସେ, ଦିଏ ନା ବାସି ତୋରାଣି ଲୋ ରସିକମଣି, ଚଉରାରେ ଦେଲି ପାଣି ଲୋ ରସିକମଣି, ଚଉରାରେ ଦେଲି ପାଣି ଲୋ ରସିକମଣି, ଦିନ ଗଲା ଗଣି ଗଣି ଲୋ ରସିକମଣି। ବଡ଼ କଲା ବଡ଼ ଭଲ କଲା ସେ, ଅଳପ କହିଲେ ଦୂରରୁ ଶୁଣଇ। ଖର୍ଚ୍ଚ ଶୁଣି ସିଏ ନିଜେ ଦଣ୍ଡ ଦେଇ, ଜଗତ ଜନକ ମାଲିକ ବୋଲାଇ। ବଡ଼ କଲା ବଡ଼ ଭଲ କଲା ସେହି, ଅଳପ କହିଲେ ଦୂରରୁ ଶୁଣଇ। ଖର୍ଚ୍ଚ ଶୁଣି ସିଏ ନିଜେ ଦଣ୍ଡ ଦେଇ, ଜଗତ ଜନକ ମାଲିକ ବୋଲାଇ। ନିଜ ଦୋଷ କଥା ମନ ମୁଣ୍ଡେ ବୋଳି, ନିଜ ଦୋଷ କଥା ମନ ମୁଣ୍ଡେ ବୋଳି, ଦେଇ ଗଣ୍ଡେ ଦାନା ପାଣି ରସିକମଣି, ଚଉରାରେ ଦେଲି ପାଣି ରସିକମଣି, ଦିନ ଗଲା ଗଣି ଗଣି ରସିକମଣି। ତୁଳସୀ ପତରେ ଚଉର ଧରୁ ଧରୁ, ତୁଳସୀ ପତରେ ଚଉର ଧରୁ ଧରୁ, ଭେଟ ହେଲା ବେଣୁ ରସିକମଣି, ଚଉରାରେ ଦେଲି ପାଣି ରସିକମଣି, ଦିନ ଗଲା ଗଣି ଗଣି ରସିକମଣି, ଚଉରାରେ ଦେଲି ପାଣି ରସିକମଣି, ଦିନ ଗଲା ଗଣି ଗଣି ରସିକମଣି, ଚଉରାରେ ଦେଲି ପାଣି ରସିକମଣି, ଦିନ ଗଲା ଗଣି ଗଣି ରସିକମଣି। ସଞ୍ଜ ନଈଗଲେ ରାତି ଲୋ। ସମସ୍ତଙ୍କୁ ଅନୁରୋଧ କରିବି, ପ୍ରଭୁଙ୍କ ପାଇଁ କରତାଳି ଦିଅ, ପ୍ରଭୁଙ୍କୁ ଡାକ, ଜୟ ଜଗନ୍ନାଥ ସ୍ୱାମୀ କି। ପଛରେ ଭାଇମାନେ ଅଛନ୍ତି କି ନା ନାହାନ୍ତି? ପଛ ଭାଇମାନଙ୍କୁ ଅନୁରୋଧ କରି ପ୍ରଭୁଙ୍କୁ ଡାକ। ଯଦି ଭଲ କର୍ମ କରୁଛ, ତାହେଲେ ପ୍ରଭୁ ଆପଣମାନଙ୍କୁ ବହୁତ ଭଲରେ ରଖିବେ। ଯଦି ଖରାପ କାମ କରୁଥିବ, ଭଗବାନ କେବେ ସହିବେନି। ପରଦିନ ଯାଇଥିଲି ପୁରୀ, ମୋତେ ବହୁତ ଶାସ୍ତି ଦେଇଛି। ମୁଁ ରାଗିକି ଅଛି, ଆଉ ଜମା ତୋ ଦୁଆର ଆସିବି ନାହିଁ। ଦୀର୍ଘ 3 ଘଣ୍ଟା, 3ଟାରୁ 6ଟା ମୁଁ ଠିଆ ହେଇଛି, ଦେଖା ଦେଲାନି। ସମସ୍ତେ ଦଳା ଚକଟା। ମୁଁ କହିଲି ପଳେଇବା, ଫେରିକି ପଳେଇବା, ସେ ନ ଦେଖା ଦଉ, ତା ଇଚ୍ଛା ଥିଲେ ସେ ସଞ୍ଜ ନଇଯାଏ, ସଞ୍ଜ ନଇଗଲେ ରାତି ଲୋ। ଜୀବନ ମୁଠା ମାଟି ଲୋ, ଜୀବନ ମୁଠା ମାଟି। ବାଟ ସରିଗଲେ ବାଟ ଦେଖାଯାଏ, ବାଟ ପାଇଲେ ଛୁଟେ ଲୋ। ଜୀବନ ମୁଠା ମାଟି ଲୋ, ଜୀବନ ମୁଠା ମାଟି। ଦିନ ସରିଗଲେ ସଞ୍ଜ ନଇଯାଏ, ସଞ୍ଜ ନଇଗଲେ ରାତି।
ପକ୍ଷୀ ଡରେ ନାହିଁ ଝଡ଼ ବତାସକୁ, ଡାଳରେ ବାନ୍ଧି ଦିଏ ବସା। ଝଡ଼ ତ ମାନେ ନା ବେଳ ବେଳ, ଭାଙ୍ଗି ଦିଏ ପକ୍ଷୀ ଆଶା। ପକ୍ଷୀ ଡରେ ନାହିଁ ଝଡ଼ ବତାସକୁ, ଡାଳରେ ବାନ୍ଧି ଦିଏ ବସା। ଝଡ଼ ତ ମାନେ ନା ବେଳ ବେଳ, ଭାଙ୍ଗି ଦିଏ ପକ୍ଷୀ ଆଶା। ଭଜି ଜଗନ୍ନାଥ ଅଭଡ଼ା ଅମୃତ ଖାଉଥିବି ଖୁଣ୍ଟି ଖୁଣ୍ଟି ଲୋ। ଜୀବନ ମୁଠା ମାଟି ଲୋ, ଜୀବନ ମୁଠା ମାଟି। ଦିନ ସରିଗଲେ ସଞ୍ଜ ନଇଯାଏ, ସଞ୍ଜ ନଇଗଲେ ରାତି ଲୋ। ଜୀବନ ମୁଠା ମାଟି ଲୋ, ଜୀବନ ମୁଠା ମାଟି। ଆଜି ଯିଏ ରାଜା କାଲି ସେ ଭିକାରୀ, ଏଇ ତ ଦୁନିଆର ରୀତି। ଧରମ ବଳେ ତ ଚାଲିଛି ଦୁନିଆ, ଅଧର୍ମୀ ବି ଯାଏ ବତି। ଆଜି ଯିଏ ରାଜା କାଲି ସେ ଭିକାରୀ, ଏଇ ତ ଦୁନିଆର ରୀତି। ଧରମ ବଳେ ତ ଚାଲିଛି ଦୁନିଆ, ଅଧର୍ମୀ ବି ଯାଏ ବତି। ଉଖାଡ଼ି ଗଡ଼ାଇ ଜୀବନ କାହାଣୀ ମନକେ ମରଣ ଘାଟିଲୋ। ଜୀବନ, ଜୀବନ, ଜୀବନ। ଗୋଟେ କରତାଳି ଆସୁ ମୋର ଭାଇଙ୍କ ପାଇଁ। ଭାଇ ବହୁତ ପ୍ରେମରେ ନାଚୁଛନ୍ତି। ଏ ବୟସରେ ଏତେ ସୁନ୍ଦର ପ୍ରେମରେ ନାଚୁଛନ୍ତି, ତାଙ୍କ ଭଳିଆ କିଏ ଅଛି? ଜୀବନ ମୁଠା ମାଟି, ଦିନ ସରିଗଲେ ସଞ୍ଜ ନଇଯାଏ, ସଞ୍ଜ ନଇଗଲେ ରାତି ଲୋ। ଜୀବନ ମୁଠା ମାଟି ଲୋ, ଜୀବନ ମୁଠା ମାଟି ଲୋ, ଜୀବନ ମୁଠା ମାଟି, ଜୀବନ ମୁଠା ମାଟି, ଜୀବନ ମୁଠା ମାଟି, ଜୀବନ ମୁଠା ମାଟି, ଜୀବନ ମୁଠା ମାଟି। ସାରିଦେଲା ସାରିଦେଲା ସେଇ ଗୌର ଟୋକା, ମାରିଦେଲା ମାରିଦେଲା ସେଇ ଗୌର ଟୋକା, ସାରିଦେଲା ସାରିଦେଲା ସେଇ ଗୌର ଟୋକା, ସେଇ ଗୌର ଟୋକା ରେ ଗୌର ଟୋକା, ମନ କିଣି ନିଏ ସେଇ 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 ଗୌର ଟୋକା। ମାରିଦେଲା ମାରିଦେଲା ସେଇ ଗୌର ଟୋକା।
ମଉସାଙ୍କ ଭଳି ଆଜ୍ଞା ନାଚିପାରିବେ, ସମସ୍ତେ ନାଚିପାରିବେ। ତେଣୁ ଭଗବାନ ସମସ୍ତଙ୍କର କୃପା କରନ୍ତୁ। ଏବଂ ଏ ଗୀତରେ କୁଚେଇ ଭକ୍ତ ଭାଇ ମୋର ଜଣେ 51 ଟଙ୍କା ପୁରସ୍କାର କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ଭାଇଙ୍କୁ ମୋର।
ସ୍ୱାଗତ। ଆଉ ଗୋଟେ ଭଜନ ମଞ୍ଚ ଅଧିକାର ଅଛନ୍ତି ସୁଧାକର, ଶୁଣୁଛନ୍ତି।
ହ୍ୟାଲୋ ହ୍ୟାଲୋ, ଯାଉ, ବହୁତ ସୁନ୍ଦର ଲାଗୁଛି ପରିବେଶ, ପୁରୁଣା ପରିବେଶ। ମୋ ଘର ବି ବହୁତ ଦୂରରେ ନୁହେଁ, ଏଇ ପାଖରେ ଚାନ୍ଦିନୀ ଚୌକରେ। ବାଲୁଗାଁ ପଢ଼ିବା ପାଇଁ ଆସେ ଛୁଆଦିନେ। ଆଉ ତୁଣ୍ଡେ ନିଅ ଶିବ ନାମ, ତୁଣ୍ଡେ ନିଅ ଶିବ ନାମ। ମଉସା ବସିଗଲେ କି ନା? ମ ଇଏ ଗୋଟେ କଥା, ଆସୁନ ଆସ। ଅଛି ମୋର ଭାଇଙ୍କ ପାଇଁ ଟିକେ କରତାଳି, କରତାଳି ମଗା ଯାଇନି। ଶିବ ନାମ, ତୁଣ୍ଡେ ନିଅ ଶିବ ନାମ, ନାହିଁ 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 ନାହିଁ।
ଆପଣମାନେ ଉନ୍ମାଦରେ ଥିଲେ। ଓଙ୍କାର ଭଜନ ସନ୍ଧ୍ୟା ଏକ ସେଇଭଳି ନିଆରା, ସେଇଥିପାଇଁ ଆନନ୍ଦ ଦିଏ, ଆକର୍ଷଣ ଦିଏ। କଥାବସ୍ତୁ ଶ୍ରବଣ କଲେ ଆପଣଙ୍କର ଚଲାପଥ ଆନନ୍ଦ ହେବ, ଆପଣ ଆଗକୁ ଯିବାର ପ୍ରେରଣା ପାଇବେ, ଭଲ ମଣିଷଟିଏ ହେବେ। ଓଙ୍କାର ଭଜନ ସନ୍ଧ୍ୟା ଏଇଥିପାଇଁ ଓଡ଼ିଶାର ଅନେକ ପୁରପଲ୍ଲୀରେ ସମସ୍ତଙ୍କ ପାଖରେ ପ୍ରିୟ ଭାଜନ ହେଇପାରିଛି। ଯୋଉଠି ମଝିରେ ବସିଛନ୍ତି ଜଗନ୍ନାଥ, ଦେଖନ୍ତୁ ହାରମୋନିୟମ ବଜାଉଛନ୍ତି, ତବଲା ମଧ୍ୟ ବଜାଉଛନ୍ତି। କଳାର ଆକାରକୁ ଯିଏ ବୃଦ୍ଧି କରନ୍ତି ସେ କିଏ? କଳାକାର, ସେ ହେଉଛନ୍ତି ଜଗନ୍ନାଥ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ଥିବ, ସେ କଳାକୁ ତ ନିଶ୍ଚିତ ଭାବରେ ଆଗକୁ ବଢେଇ ଚାଲିବେ। ଭକ୍ତ ଅନେକ ବାର ସେ ଭଜନକୁ ଶୁଣିଲେ ଆନନ୍ଦ ଲାଗେ, ଆକର୍ଷଣ ଲାଗେ। ଭକ୍ତଟିଏ ଡାକୁଛି, ପଙ୍ଗୁ ଭକ୍ତଟିଏ ଡାକୁଛି, ହେ ମଣିମା, ହେ ଦୁଃଖହାରୀ, ହେ ଦୁଃଖୀ ଶ୍ୟାମ, ହେ ଶ୍ୟାମ ସୁନ୍ଦର ମଣିମା, ତୁମେ ତୁମ ଜାଗାରେ ଭଲରେ ଅଛ ମଣିମା। ତୁମର ପାଦ ତଳେ ପ୍ରଭୁ ଅନେକ ଅନେକ ସମୁଦ୍ର ପ୍ରବାହିତ ହଉଛି ମଣିମା, ମୁଁ ମୋ ଜାଗାରେ ଅଛି ମଣିମା। ପଖାଳ ଗଣ୍ଡରେ ଯେତିକି ଶାନ୍ତି ଅଛି ମଣିମା, ସେ ରାଜମହଲର ମୋ ଦରକାର ନାହିଁ କି ସେ 60 ପଉଟି ଭୋଗ ମୋର ଦରକାର ନାହିଁ। ଆପଣ ଆପଣଙ୍କ ଜାଗାରେ ଅଛନ୍ତି ମଣିମା, ମୁଁ ମୋ ଜାଗାରେ ଅଛି ମଣିମା। ମୁଁ ଡାକୁଛି ମଣିମା, ଯୋଡ଼ିଏ କର୍ଣ୍ଣ ପାଇଛନ୍ତି ମଣିମା। ଭକ୍ତର କଥାକୁ ପରା ଆପଣ ଶୁଣନ୍ତି ମଣିମା। ଭକ୍ତ ଦୁଃଖୀ ଭକ୍ତଟିଏ ଡାକୁଛି, ପଙ୍ଗୁ ଭକ୍ତଟିଏ ଡାକୁଛି ମଣିମା, କାନକୁ କଣ ଶୁଭୁନି ମଣିମା? ଏଇଭଳି ଭାବରେ ଭକ୍ତ ଡାକୁଛି। ମୁଠେ ପଖାଳରେ ପେଟ ପୁରେ ଯାର, 56 ଭୋଗରେ ନାହିଁ ତ ଲୋଭ। ହେ ମାଧବ, ହେ ମାଧବ, ହେ ମାଧବ।